ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ତ ସବୁ ଟ୍ୟୁସନ୍ ସାରି ଆମେ ଫେରିଲୁ। ଫେରିଲେ ଆମ ପାଖରେ ଗୋଟେ ହାଟ ଅଛି, ସେ ହାଟକୁ କିଛି ପରିବା ଆଣିବା, ପରିବା ଆଣି ଘରକୁ ନେଇଯିବା। ବର୍ତ୍ତମାନ ଯେଉଁ ସକାଳୁଆ ସ୍କୁଲ ହେଇକି ତ ଆମକୁ ଟିକେ ପ୍ରୋବ୍ଲେମ୍ ହେଇଯାଇଛି। ଟ୍ୟୁସନ୍ଟା ବି କରିବାକୁ ଟିକେ ଟାଇମ୍ ହେଉନି। କ'ଣ ନା 11ଟାରୁ ମାନେ ଯାଉଛନ୍ତି ଟ୍ୟୁସନ୍ ହେଉଛି, ଯାଇକି ବହୁତ ଖରା ରହୁଛି। ଆଜି ଟିକେ ଖରା କମ୍ ଥିଲା, ତେଣୁ ଏତେ ଆଉ ମାନେ ବାଧିଲାନି। ତେଣୁ ଆସ୍ତେ ଆସ୍ତେ ତ ଆଗକୁ ମେ ମାସ ଆସିବ, ଏପ୍ରିଲ, ମେ, ଜୁନ୍ ଅଛି। ତେଣୁ ନାଇଁ, ସେଠି ତ ସ୍କୁଲ ଛୁଟି ହେଇଥିବ, ସେତେବେଳେ ସବୁ ମାନେ ଟ୍ୟୁସନ୍ ପ୍ରୋଗ୍ରାମଟା ଚେଞ୍ଜ ହେଇଯିବ। କିନ୍ତୁ ବର୍ତ୍ତମାନ ଯେତିକି ଦିନ ସ୍କୁଲ ଅଛି, ସକାଳ ସ୍କୁଲ ହେଇଗଲା, ତେଣୁ ଖରାରେ ବର୍ତ୍ତମାନ ସବୁ ଟ୍ୟୁସନ୍ କରିବାକୁ ପଡ଼ିବ। ତେଣୁ ଏମିତି ଗୋଟେ ଟ୍ୟୁସନ୍, ଦୁଇଟା ଟ୍ୟୁସନ୍ ଏମିତି କରିକିରି ଆଉଛୁ। ବର୍ତ୍ତମାନ ତ 3ଟା 4ଟା ହେଲାଣି। ଯିବା, ଗୋଟେ ହାଟ ଅଛି ସେଠି ଆମ ଗୋଟେ ଘର ପାଖରେ, ସେ ହାଟକୁ କିଛି ପରିବା ଆଣିବା। ପରିବା ଆଣି ଲାଷ୍ଟକୁ ଘରକୁ ଆସିବା। ସେ ହାଟଟି ଆଜ୍ଞା ଛୋଟିଆ ହାଟଟିଏ, ମାତ୍ର ଦୁଇ ତିନିଟା ଦୋକାନ, ବେଶୀ ନାହିଁ, କିନ୍ତୁ ଭଲ ଫ୍ରେଶ୍ ପରିବା ମିଳେ। ଆମ ଏଠି ପାଖରେ ବଡ଼ ହାଟ, ଆମ ଗାଁ ପାଖରେ ବଡ଼ ହାଟ, ମାନେ ବେଶୀ ବଡ଼ ହାଟ ନାହିଁ। ବଡ଼ ହାଟ କହିଲେ ଦୂରରୁ ଅଛି, ମାନେ ଆମ ଘର ପାଖରୁ 5 କିଲୋମିଟର ଦୂର। ତେଣୁ ଯିବା। ଏଇଟା ଆମର ପାଖରେ ଗୋଟେ ନଈ ଅଛି, ନଈ ଗୋଟେ ପୋଲ ଆମର ସେଠି, ହଂସୁଆ ପୋଲ। ଏଇଟା ଆମର ଦୁଇଟା ବ୍ଲକକୁ, ଆମର ତିର୍ତ୍ତୋଲ ବ୍ଲକ ଆଉ ଗୋଟେ ଆମର ଅଛି ବାଲିକୁଦା ବ୍ଲକ। ଏ ଦୁଇଟା ବ୍ଲକକୁ ଏ ପୋଲଟି ଜଏଣ୍ଟ କରୁଛି। ମଝିରେ ଆମର ଏ ହଂସୁଆ ନଈ ଉପରେ ପୋଲଟି ହେଇଛି। ଦେଖିପାରୁଥିବେ ନଈଟି, ନଈଟା ଏମିତି ଯାଇଛି। ତେଣୁ ଏଇଟା ଆମର ହଂସୁଆ ପୋଲ ଉପରେ, ହଂସୁଆ ନଈ ଉପରେ ବ୍ରିଜଟି ହେଇଛି। ଏଇଟା ଆମ ଗାଁଟି ହେଉଛି।
ତୁମେ ନିଅ ଯା।
ନିଶା ଛାଡ଼ିବ, ଗୋଟା ଜିଦି ଧଇଲେ ତ ଛାଡ଼ିଦେବ।
ଇଏ ଖୁସିରେ ନା, ଇଏ କ'ଣ ଔଷଧ ଫୋଷଧ କ'ଣ ଲୋକ ଖାଉଛନ୍ତି, ମୁଁ ସେଗୁଡ଼ା
ସେଗୁଡ଼ା ସେଗୁଡ଼ା ବେକାର ବେକାର ଜିନିଷ ସେଗୁଡ଼ା ସବୁ।
ବାବା, ଯିଏ ଝିଅକୁ ଖରାପ କଲା ତାକୁ ଲାଭ କରି ଲାଭ କ'ଣ ଅଛି ନା ନାଇଁ?
ହୁଁ।
ତୁ ଦେଇଦେଲୁ?
ମୁଁ ପଇସା ଦେଇନି।
ହଁ, 200। 5 ଟଙ୍କା ତୋ 200 ହେଲେ କେଇ ଟଙ୍କା ଲେଖା ପଇସା?
କେଇ ଟଙ୍କା? ମୁଁ କ'ଣ କରିବି?
ତୁ କ'ଣ କରିବୁ? ତୁ ରକେଇ ବାଲା ଆଇଛୁ ଆଉ ହେଲା ନାଇଁ କି?
ରକେଇ ବାଲା?
ହଁ, କେଜାଣି କ'ଣ ଆଣି ଆଇଛୁ?
କ'ଣ ଆଣି ଆଇଛୁ? ଗୋଟେ ଚକଡ଼ ଗୋଟେ।
ହଁ, ହେଲା ନାଇଁ କି ତୋର ସେ ଦବନି?
100 ଟଙ୍କା।
ମୋର 100 କାଇଁ 100 ଦବ?
ଦିଟା ଜିନିଷ ହେଲା, ସେ 100 ଟଙ୍କା ଦେଲା।
ହଁ।
ଇଏ ଚାରିଟା ଜିନିଷ ଆଉ 200 ଆଉ।
400 ଟଙ୍କା ଦବ ନାଇଁ କି? ସେ 200, ମୋର 200, 400 ହେଲା। ତୋର ଆଉ କେତେ ନେବୁ ତୁ? ହଁ, ସବୁ କଥା ତ ଇଏ ମାସଟା ବେପାର ହଉନାହିଁ, ଶୁଣୁଛୁ ଆମେ ଆଳୁ ଦେଖୁଛୁ ଘରେ ଥୁଆ ହେଇଛି।
50।
ଏ ମାସରେ ମଉସାର ବେପାର ହଉନି, ଯେଉଁ ମାସରେ ବେପାର ସେ ଆସିବ।
ରେଜା ପଇସା କାଇଁ ତାକୁ ଦଉଛୁ? ହଁ, ଆଣ। ରେଜା ପଇସା ନାହିଁ, ହଇରାଣ ଦଉନୁ କେଇ ଟଙ୍କା ନେଇଛି? କାର୍ତ୍ତିକ ମାସ ଖାଇବାକୁ ଦଉଛି ଆଉ ତୁ
ମୋ ଯୋଗେ ଖାଉଛୁ ନା କାହା ଯୋଗେ?
ଯୋଗରେ ମାଆଙ୍କ କତିରେ ରଖିଥବ, ମୁଁ ଗଲା ବେଳକୁ ମାନେ ସେ ବହୁତ ଆଣିକି ଦବ। ତା କାଟଣି କିଏ ତାକୁ ନିନ୍ଦିବ ହେଇଛି ଗୋଟେ ନେବା ମିଳିଲି ମାଆଙ୍କ କତିରେ, କିଏ ସେ ସବୁ ଭୋରୁ ଭୋରୁ ଦବା।
ହଁ, ଦଣ୍ଡିଆ।
ଉଦ୍ୟ ଭୋଗ ହରିଆ ଅମକ ହରିଆ ରଖିଥବ ସେ।
250 କ'ଣ ଦେଲ ଦେବା?
ହଁ, ମଉସା ଆଇଲାଣି। ମୁଁ ଖରାରେ, ଆଜି ତ ଖରା ନାହିଁ ଆଉ।
ଖରା ନାହିଁ, ହୋଟେଲ ଖାଇବା ଗ୍ୟାସ୍ ଫ୍ୟାସ୍ ନେଇ।
ହଁ।
କ'ଣ ହୋଟେଲ ତ ସାରା ଏ ଯେଉଁ ତେଲ ଭାଜି କରୁନାହାନ୍ତି ଯେଉଁଠି, ସେଇ ତେଲକୁ ଯେଉଁ ଶୁଖ କରୁଛନ୍ତି।
ଏ ସେଗୁଡ଼ା ବାନ୍ତି ଉଠେଇବ, ପେଟ ଖରାପ, ବାନ୍ତି ଉଠେଇବ, ସବୁ କାମ।
ମୁଁ ଖାଇନି ଆଉ ମୁଁ ଜମା
କୋଉଠି ଯାଇଥିଲ ଆମର? ଯାଇଥିଲ କୋଉଠି ଆଣିବାକୁ ସେଠି?
କର୍ଣ୍ଣପୁର, କର୍ଣ୍ଣପୁର।
କର୍ଣ୍ଣପୁର ନା କ'ଣ ସାଡ଼ୁ ଯା କୋଉଠି ଦଣ୍ଡ, କ'ଣ ଦଣ୍ଡା ସାହିବା?
ଦଣ୍ଡା ସାହି ଯାଇ ଅନ୍ୟ ବାରି।
ଓହୋ।
ଆଜି ହାଟ ବାରି ଆଣେ ଆଉ।
ସେ ବୁଢ଼ାର ଝିଅ ବାହାଘର ଆଜି ଆସି ଦେଖନ୍ତା, ମତେ କହୁଥିଲା ରହିବି।
ଆଉ ମୁଁ ପୁରା ମରିବୁ ଆଉ 5 ବର୍ଷ ଗଲେ ଭାବିବୁ।
ତୁ କ'ଣ ନେଇ ଘରେ ପୁରଉଛୁ?
ସେ ଗାଁ ମଝିରେ ଦୋକାନ କରିଛି କିଏ?
ସମୀର, ରମା।
ରମା, ରମାର ଚୋକଡ଼ ଫୋକଡ଼ ପକେଇଲା, ଆର ଥରକ ବାକି ବାକି ସବୁ ନେଇକି ଯାଉଛି।
ଭାରି ଫ୍ରେଶ୍ ଦିଆ ଟମାଟୋ ସବୁ, ଚିକଣ ଭଳିଆ ଦେଖାଯାଉଛି।
ଚାଷୀ ମାନେ।
ଏମିତି ଏନ୍ଏଚ୍ ଆଜ୍ଞା ପିଟି ହେଇଛି।
ହଁ। ହଁ।
ମୁଁ ପଳେଇଲି କୋଉଠୁ କହିଲେ? ମୁଳୁଗାଁ କତିରୁ ପଶିଗଲି ସେ ନାଳବନ୍ଧ ଉଠିଗଲି। ନାଳବନ୍ଧ ଗୋଟାଏ ବାଟ ସିଙ୍ଗିରି ସିଙ୍ଗିରି ଚଷାପଡ଼ା ସେଠି ମୁଦୁପୁର ସେଇ।
ହଁ, ଏପଟେ ଆମର ଯୋଉ ତୁଳଙ୍ଗ କେନାଲ ମଧ୍ୟ ପିଚୁ ହେଇଗଲାଣି।
ନାହିଁ, କିଛି ନାହିଁ, ପିଟିକି ଯିବ, ପିଟିକି ଆସିବ।
ଏପଟେ ଆମେ ଏରସମା ଯିବା ପାଇଁ ଯେଉଁ କେନାଲ ବନ୍ଧଟା, ଏ ତୁଳଙ୍ଗ କେନାଲ ବନ୍ଧ ବା ଏ ଝାକାସ ପୁରା ଏକଦମ। ଆଉ ଯାଉ ରାସ୍ତା ଫାସ୍ତା ସବୁ ହେଇଯାଉ ସବୁ, କିନ୍ତୁ ଯୁଆଡ଼େ ନାହିଁ ନାହିଁ।
ଯୁଆଡ଼େ ନାହିଁ।
ଯୋଉଠି କିଏ ଗର୍ଭବତୀ ମହିଳା ବୋହିଲାଣି କାନ୍ଧରେ।
ସାଡ଼େ ଦେଖୁନ, ପାଣି ପାଇଁ 5000 6000 ଲୋକ ମରୁଛନ୍ତି। ଏଠି ପାଣି ଫୋପାଡୁଛନ୍ତି।
ଆଣି ଫୋପାଡୁଛନ୍ତି ଆଡ଼େ ପାଇପ୍ ଯୋ ହେଲା ମନା ଲୋକ ମନା ଆମ ଗାଁରେ ପାଇପ୍ ପଶିବନି, ଇଏ ଝଗଡ଼ା କରି ମାନେ ମାଟି ଖୋଳି ପାଇପ୍ ପୁରା ହେଉଛି।
ପାଇପ୍ ପୁରା ହଉଛି। କଣ କରି ମରିବ କର।
ଏମିତି ସରକାର ସବୁ। ଆଉ ବାଜପେୟୀ କ'ଣ କହିଥିଲା କି? କହିଲା ବସ୍ତା ଯଦି ଗୋଟାଏ ପଚା ଆଳୁ ବାହାରିବ, ସେ ବସ୍ତା ଯାକ ପଚେଇଦେବ। ତାମାନେ ଯଦି ଗୋଟେ ମନ୍ତ୍ରୀ ଯଦି ପଚା ମନ୍ତ୍ରୀ ବାହାରି ପଡ଼ିବ ନା, ସେ ମନ୍ତ୍ରୀ ମଣ୍ଡଳକୁ ପଚେଇଦେବ।
ଟୋଟାଲ ତ ରାଜ୍ୟ ପଚିବ।
ହଁ, ବାଜପେୟୀ ପ୍ରାଇମ୍ ମିନିଷ୍ଟର ମିଳିବନି।
ନା।
ଏ ଯେଉଁ ଗନ୍ଧ ହବ, ଇଏ ମା। ଗାଡ଼ି ଆସିଗଲା, ଆଉ ଗୋଟେ ବେପାରୀ ଗାଡ଼ି ଆସିଗଲା। କୁଆଡ଼େ ଡେରି ହେଲା? ହଁ, ସେ ନଈ ଗୋଟେ ଆଣ୍ଠେଇ ପଡ଼ିଥିବ ଆଉ ସେ କାମ ସାରିକି ଆସିବ। ଆଉ ତା ନଈ ତୁରି ଫୁଙ୍କୁଥିବ।
ହାତ ହାତ ପାଉଛି। ମଜବୁତ ଲୋକଟେ, ଖର୍ଚ୍ଚ କରିବ ରାତି 4ଟାରେ।
ଆସିବ ଆଉ।
କାଲି ଏଠି ବମିଂ ହେଇଛି ଦିଲୁ ରିଲେଟିଭ ଦିଲୁ ଘରେ। କୋଉଠି ଗାଁରେ ରହୁଛୁ ନା କୋଉଠି ରହୁଛୁ ବା?
ରାତିରେ ବର୍ଷା ହେଇଗଲା।
ରାତିରେ ବର୍ଷା ହେଲା ବେ?
ହଁ, 10ଟାରେ ହେଇଥିଲା।
10ଟା ରାତିରେ ବର୍ଷା ହେଲା। ଆମେ
ଅଳ୍ପ, ମୁଁ ତ ଉଠିଲା।
ନା, ଅଳ୍ପ ଝୁପୁ ଝୁପୁ, ଏତେ ନାହିଁ।
ଝିପି ହେଲା, 5-10 ମିନିଟ୍ ବନ୍ଦ ହେଇଗଲା।
ଘରେ ଫୁଡ଼ିଆ ମାଇଲା, ସବୁ ଲାଇନ୍ ଫାଇନ୍ ପଳେଇଥିଲା।
ଆଚ୍ଛା, ହଁ, ସିଏ ଟିକେ ନାକୁ ଆରମ୍ଭ ହେଲା ତ ଗଲା ସାଙ୍ଗେ ସାଙ୍ଗେ।
ତଥାପି କେତେ ଚାଳ ଗୁଡା।
ଚାଳ ଗୁଡ଼ା କଣ ହେଇଛି? ଚାଳ ଦୁଆରଟା ଓଦା ହେଇନଥାନ୍ତା? ମୁଁ ଉଠିଥିଲି 12:30ରେ, କିନ୍ତୁ ବର୍ଷା ହେଲା ଯେତେବେଳେ ଆମେ ଯେତେବେଳେ ଖାଇକି ଶୋଇଥିଲୁ ଯେ ବୋଉ କହିଲା ଯେ ଦୁଆରରୁ ସବୁ ଯୋଉ ଗାମୁଛା ଫାମୁଛା ସବୁ ଥିଲା, ସବୁ କାଢି ନେଇଯା, ଝିପ୍ ଝିପ୍ ହେଲାଣି ବୋଲି।
ହଁ, ସେ ଝୁପୁ ଝୁପୁ ହେଇଛି।
ମୁଁ ଆସି ପହଞ୍ଚିଲି ତ ବର୍ଷା ହେଲା, ତାପରେ ପରେ ବମିଂ ହେଇଛି ଆଉ।
ବର୍ଷା ନା ବମ୍ ଓଦା ହେଇଗଲାନି?
ବର୍ଷା ବମିଂ କରୁଛନ୍ତି ଭିତରେ ପୁରା।
ହୁଁ। ବାহ ହଉଛି।
ମରିବା ଯାଏ ମୁଁ ଖାଲି ଅପେକ୍ଷା କରୁଛି।
ଏ ଖାଲି ଭ୍ୟାକ୍ସିନ୍ ପାଇଁ ଗୋଟେ ମିଛରେ ହାୱା କରୁଛନ୍ତି ନା ସେ ସବୁ।
ସବୁ ମ୍ୟାନ୍ ଫୋର୍ସ।
ଆଜି ଭେଣ୍ଡି କେତେ ଅଛି? ହେ, ଶସ୍ତା କରିବ ଟିକେ।
ବିମ୍ 80 ଟଙ୍କା ହେଲା ବି ସାର୍।
ବିମ୍ 80 ନା ବିମ୍ 60 ଆଜ୍ଞା?
ବିମ୍ 80 ଟଙ୍କା।
ବାପା କହିଯାଇଛି ମୁଁ ଶସ୍ତାରେ ଦେବୁ।
ଶସ୍ତାରେ ବି କହିଲେ ବା, 70 କହିଲେ ତମକୁ ଶସ୍ତା ଶୁଭିଲା।
70। ବାଇଗଣ କେତେ ଆଜ୍ଞା?
40।
40।